ବନ୍ଧୁଗଣ, ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ନିଜର କାର୍ଯ୍ୟାଳୟ ସାମ୍ନାରେ ବସିଛି। ଆଜି ସକାଳେ ଯେତେବେଳେ ମୁଁ ବୋଲଗଡ଼ ଯାଉଥିଲି, ବୋଲଗଡ଼ରେ ଲୋକମାନଙ୍କ ସାଙ୍ଗରେ ଦେଖା କରିବାର ଥିଲା। ପ୍ରତିଦିନ ବିଭିନ୍ନ ଅଞ୍ଚଳକୁ ଯାଉଛି, ମାସ୍କ ପିନ୍ଧିକି ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛି, ତାଙ୍କର କେଉଁ ପ୍ରକାରର ଅଭିଯୋଗ ରହିଛି ସେ ବିଷୟରେ। ଆଜି ବୋଲଗଡ଼ର କାର୍ଯ୍ୟକ୍ରମ ଥିଲା, ବୋଲଗଡ଼ ଯାଉଥିଲି, ସେତେବେଳେ ଖବର ମିଳିଲା ଯେ ଗୋଟେ ନୋଟିସ୍ ଆସିଛି ଆଉ ପୁଲିସ ଅଛନ୍ତି ଆଉ ବିଏମ୍ସିର 2 ଜଣ ଷ୍ଟାଫ୍ ଅଛନ୍ତି। ମୋତେ ହ୍ୱାଟ୍ସଆପ୍ରେ ପଠାଗଲା। 3728 ନମ୍ବର ଆପଣମାନେ ସମସ୍ତେ ପାଇଥିବେ। 9/10/2020ର ଜୋନାଲ ଡେପୁଟି କମିଶନର ସାଉଥ ୱେଷ୍ଟଙ୍କର ସିଗ୍ନେଚରରେ ଆସିଛି। ସେଥିରେ ଲେଖା ହେଇଛି ଯେ ଆପଣଙ୍କର ଅଫିସଟା ସିଲ୍ କରାଯିବ। ଅଫିସଟା ଯେତେ ବି ଲୋକ ସେଦିନ ସେଲିବ୍ରେସନରେ ଥିଲେ ସେମାନଙ୍କର ନାଁ ସମସ୍ତଙ୍କୁ ଆମେ ଟେଷ୍ଟ କରିବୁ ଆଉ ତାପରେ ଆମେ 15 ଦିନ ପରେ ସିଲ୍ଟା ଖୋଲିବୁ। ଟେଷ୍ଟ କଲା ପରେ ଆମେ ସିଲ୍ଟା ଖୋଲିବୁ। ଏଇଟା ହିଁ ଲେଖା ହେଇଛି। ସୋଶାଲ ଡିଷ୍ଟାନ୍ସିଂ, ମାସ୍କ और କଂଗ୍ରେଗେସନ୍, ତିନିଟା କଥା ଏଠି ଲେଖା ହେଇଛି। ମୁଁ ହ୍ୱାଟ୍ସଆପ୍ରେ ଏଇ ଜିନିଷଟା ପଢ଼ିଲି। ବନ୍ଧୁଗଣ, ଦୁଇ ତିନିଟା କଥା କହିବାକୁ ଚାହିଁବି। ମୋ ପାଖରେ ଆଜି 17ଟା ଫଟୋ ଅଛି, 17ଟା ଫଟୋ ଅଛି। ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପରେ ନିଜ ନିଜର ପାଇଯିବେ। ମୁଁ ନିଜର ଯେ ମୋର ସହକର୍ମୀମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିବି ଯେ 17ଟା ଫଟୋ ଆପଣ ସମସ୍ତଙ୍କୁ ଦେଇଦେବେ। 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ଆଉ ଥରେ କହିବି, 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ। ଯେବେଠୁ ମୋର ଚୟନ ହେଇଛି, ଲୋକମାନଙ୍କର ଆଶୀର୍ବାଦ ମୁଁ ପାଇଛି। ପ୍ରତିଦିନ ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି, ପ୍ରତିଦିନ 13ରୁ 14 ଘଣ୍ଟାରୁ କମ୍ କାମ କରୁନାହିଁ। ଲକ୍ଷ୍ୟ ଗୋଟିଏ, ଲୋକସେବା, ଲୋକନୀତି ଆଉ ଆମ ସଂସଦୀୟ କ୍ଷେତ୍ରକୁ ଦେଶର ଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି। 11 ବର୍ଷର ଆଇଏଏସ୍ ଚାକିରି ଛାଡ଼ିକି ଆସିଛି, ଲୋକସେବା ପାଇଁ ଆସିଛି, ଲୋକନୀତି ପାଇଁ ଆସିଛି। କୌଣସି ଦ୍ୱିତୀୟ ଏଜେଣ୍ଡା ନାହିଁ। ଲୋକମାନଙ୍କ ପାଇଁ କାମ କରିଛି, କରୁଥିବି ଆଗାମୀ ଦିନରେ। ଏଇ ଯେ 13-14 ଘଣ୍ଟା କାମ ବର୍ତ୍ତମାନ ଏତେ ହେଲା ଗୋଟିଏ ବର୍ଷ। ଆମେ ଆନୁଆଲ ରିପୋର୍ଟ କାର୍ଡ଼ 2 ଜୁଲାଇ ରିଲିଜ୍ କଲୁ। ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ମୋର କାର୍ଯ୍ୟାଳୟରେ ଭିତରେ ହେଇଛି। ଠିକ୍ ତାପରେ ଆନୁଆଲ ରିପୋର୍ଟ କାର୍ଡ଼ ଯେଉଁଦିନ ହେଇଛି, ତାପରେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଲଜ୍ କରାଗଲା ମୋ ନାଁରେ। ଏଫଆଇଆର୍ ଲଜ୍ ହେଲା, କିନ୍ତୁ ବିକାଶ କାମ ବନ୍ଦ ହେଲା ନାହିଁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ କୋଭିଡ-19 ନର୍ମସ୍ ଉପରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ବହୁତ ଗୁରୁତ୍ୱ ଦେଇଛନ୍ତି, ଦେଉଛନ୍ତି। ଆମେ ସମସ୍ତେ ୟାକୁ ପାଳନ କରିବା। ସମସ୍ତଙ୍କୁ ଯେଉଁଠିକି ଯାଉଛି, ଏବେ ବୋଲଗଡ଼ ଯାଇଥିଲି, ସେଠି ବି ସେଇ କଥା କହିକି ଆସିଛି। ସମସ୍ତେ ଆମେ ପାଳନ କରିବା, ମାସ୍କ ପିନ୍ଧିବା, ଆମେ ସାମାଜିକ ଦୂରତା ରକ୍ଷା କରିବା, ଯେତେ କରିହେବ ନିଜର ପ୍ରାଣ ରକ୍ଷା କରିବା, ନିଜର ସ୍ୱାସ୍ଥ୍ୟ ରକ୍ଷା କରିବା। ଠାକୁରଙ୍କର ବହୁତ ଦୟା ଅଛି ମୋ ଉପରେ। ଆଜି ପର୍ଯ୍ୟନ୍ତ କରୋନା ହେଇନି, ହେଇପାରେ କାଲି ହେଇଯିବ, ମୁଁ ଜାଣିନି, କିନ୍ତୁ ଏ ପର୍ଯ୍ୟନ୍ତ ହେଇନାହିଁ, ଯେହେତୁ ମୁଁ ସବୁ ପ୍ରକାରର ପ୍ରିକସନ୍ ନେଉଛି। ଯେତେବେଳେ ଆପଣଙ୍କ ସାଙ୍ଗରେ ଦେଖନ୍ତୁ ବର୍ତ୍ତମାନ କଥା ହେଉଛି, ସେତେବେଳେ ଟିକେ ତଳକୁ କରିବାକୁ ପଡ଼ୁଛି। ଆକ୍ରୋଶମୂଳକ ମନୋବୃତ୍ତି ଏଇଟା ନ ହଉ। ଭାରତୀୟ ଜନତା ପାର୍ଟିର ମୁଁ ସାଂସଦ ଅଛି, ଲୋକଙ୍କ ପାଇଁ କାମ କରୁଛି, ସମସ୍ତଙ୍କର ସହଯୋଗ ମିଳୁଛି। ମୁଁ କେବେ ବି କହିବି ନାହିଁ ସହଯୋଗ ମିଳୁନାହିଁ। ସମସ୍ତଙ୍କର ସହଯୋଗ ମିଳୁଛି। ସକାରାତ୍ମକ ମନୋବୃତ୍ତି ନେଇକି ଆମେ କାମ କରିବୁ, ବଢ଼େଇବୁ କାମ। ୟୁଥ୍ ୱିଙ୍ଗ ଅଛି, ୱିମେନ୍ ୱିଙ୍ଗ ଅଛି, ଇଣ୍ଟେଲେକ୍ଚୁଆଲ ୱିଙ୍ଗ ଅଛି, ସମସ୍ତେ ଆମେ ମିଶିକି କାମ ଚଲେଇଛୁ। 8 ଅକ୍ଟୋବର ମୋର ଜନ୍ମଦିନ ଥିଲା। ମୁଁ 7 ଅକ୍ଟୋବର ଦିଲ୍ଲୀରୁ ଆସିଛି। ଯେତେବେଳେ ମୁଁ ଆସିଲି, ମୋର ଆଶାରୁ ଅଧିକ ଲୋକ ଥିଲେ ଏୟାରପୋର୍ଟରେ। ଅଦ୍ଭୁତ ମାହୋଲ ଥିଲା, ହ୍ୟୁଜ୍ କ୍ରାଉଡ୍। ମୁଁ କେବେ ବି ଆଶା କରିନଥିଲି ଏତେ ଲୋକ ଥିବେ। ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗଲି, ପୁରୀ ଦର୍ଶନ ପାଇଁ ଗଲି।
ଏତେ ସଂଖ୍ୟାରେ ଲୋକ କୁଆଡ଼ୁ ଆସିଲେ ମୁଁ ବି ଜାଣିନି। ଅଧାରୁ ଅଧିକା ଲୋକଙ୍କୁ ଚିହ୍ନି ନଥିଲି, କେବଳ ଜାଣିଥିଲି ଯେ ସଂସଦୀୟ କ୍ଷେତ୍ରର ମୋର ବନ୍ଧୁଗଣ ଅଛନ୍ତି। ବହୁତ ଆଶୀର୍ବାଦ ପାଇଛି ଆଉ ମୋ ବିଶ୍ୱାସ ମୁଁ ପାଉଥିବି। ବନ୍ଧୁଗଣ, ମୁଁ ବାରମ୍ବାର କହୁଛି, କେବଳ ବିକାଶ is the agenda. ବିକାଶ ହେଉଛି କେବଳ ଏଜେଣ୍ଡା, ଲୋକଙ୍କ ପାଇଁ କାମ ହେଉଥିବ। ମୁଁ ଏଇଥିରେ କହିବାକୁ ଚାହିଁବି ଯେ କୋଭିଡ-19 ନର୍ମସ୍ ଆମେ ସମସ୍ତେ ପାଳନ କରିବା, କିନ୍ତୁ ବିକାଶ କାମ ବନ୍ଦ ହେଇପାରିବ ନାହିଁ। କେବେ ବି ବିକାଶ କାମ ବନ୍ଦ ହେବ ନାହିଁ। ସବୁ ପ୍ରିକସନ୍ ନେଇକି ବିକାଶ କାମ ହେବ। ଏମିତିଆ ପରିସ୍ଥିତି ଯୋଉଥିରେ କି समझदार को इशारा काफी है। 7 ମାସ ନିବାସ ଭିତରେ ରହିକି ଦି ଚାରିଟା କେବଳ ଭର୍ଚୁଆଲ କନଫରେନ୍ସେସ୍ କରିକି ଶାସନ ରାଜ୍ୟର ଚାଲିପାରିବ ନାହିଁ। ଆପଣ ବୁଝୁଛନ୍ତି ମୁଁ କ'ଣ କହୁଛି? 7 ମାସ ନିବାସ ଭିତରେ ଯଦି ଆମେ ରହିବା, ଲୋକଙ୍କ ପାଖକୁ କେତେବେଳେ ଯିବା? ଲୋକଙ୍କ ପାଖକୁ ଯିବାର ଅଛି। ସବୁଦିନ 5 ଘଣ୍ଟା ଗାଁରେ ବୁଲୁଛି, ୱାର୍ଡରେ ବୁଲୁଛି, ବୁଲୁଥିବି, କିନ୍ତୁ ମାସ୍କ ଲଗେଇକି ଆଉ ସବୁ ପ୍ରକାରର କଥା, ଏଇ କଥା ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର କଥା ସମସ୍ତଙ୍କୁ କହୁଛି। ତାଙ୍କର ଯାହା ଆଦେଶ ଅଛି ସେ ବିଷୟରେ ଆଲୋଚନା କରୁଛି। ମୁଁ ଆପଣଙ୍କୁ ଫଟୋ ଦେଖାଉଛି। ଏଇଟା ଦେଖନ୍ତୁ, ଆଜି ମୋର ଅଫିସ ସିଲ୍ କରାହେଇଛି, କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ କହିଦିଏ, ଅଫିସ ସିଲ୍ ହଉ ନ ହଉ, ବିକାଶ କାମ ବନ୍ଦ ହେବ ନାହିଁ, ଜାରି ରହିବ, ତ୍ୱରାନ୍ୱିତ ହେବ। ଲୋକଙ୍କର ଅଭିଯୋଗ ଶୁଣାଣି ହେବ। କେମିତି ହେବ ଏଇଟା ବି କହିବି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କିଛିଟା ଦେଖାଉଛି, ଟିକେ ଦେଖିବେ, ଆପଣମାନେ ସମସ୍ତେ ପାଇଯିବେ। 3/10/2020, ଷ୍ଟେଟ୍ ବିଜେଡି ପାର୍ଟି ଅଫିସ। ଦୁଇଟା ଫଟୋ ଅଛି, ଦେଖିଦିଅନ୍ତୁ କେତେ ଗହଳି ଅଛି। ସମସ୍ତେ ଦେଖନ୍ତୁ କେତେ ଗହଳି ଅଛି। Where is social distancing? Half of the people are not wearing masks. ଆଦରଣୀୟ ପ୍ରଦୀପ ମହାରଥୀଜୀଙ୍କର ଫ୍ୟୁନରାଲ ସେ ସମୟର କଥା ଅଛି, ଦେଖନ୍ତୁ ଏଇଟା। My request to all of you, ଏଇଟା ଦେଖନ୍ତୁ। ଦ୍ୱିତୀୟ ମୁଁ ଦେଖେଇବି ସେଇ ମହାରଥୀଜୀଙ୍କର ଫ୍ୟୁନରାଲ ପାର୍ଟି ଅଫିସ। ଦେଖନ୍ତୁ, ଏୟାରପୋର୍ଟ ପାଖରେ ପାର୍ଟି ଅଫିସର ଦୃଶ୍ୟ ଦେଖନ୍ତୁ, ଆପଣମାନେ ପାଇଯିବେ। ଗାନ୍ଧୀ ଜୟନ୍ତୀ 2/10/2020 ପାର୍ଟି ଅଫିସର ଚିତ୍ର ଦେଖନ୍ତୁ। ସୋଶାଲ ଡିଷ୍ଟାନ୍ସିଂ ଆପଣମାନେ ଦେଖନ୍ତୁ। ଏଥିରେ ତିନି ଜଣଙ୍କୁ ଦେଖିଲି ଆଗ ଧାଡ଼ିରେ ମାସ୍କ ପିନ୍ଧି ନାହାନ୍ତି, ବୁଲୁଛନ୍ତି। ତିନି ଜଣ ମହିଳା ମାସ୍କ ପିନ୍ଧିଛନ୍ତି, ତିନି ଜଣ ପିନ୍ଧି ନାହାନ୍ତି। ଦେଖିଦେବେ ଆପଣମାନେ ସମସ୍ତେ। Birthday celebration, state BJD party office. ମୁଁ ଆଜି 17ଟା ଫଟୋ ଆଣିଛି, ଟିକେ ଦେଖିଦେବେ। ବର୍ଥଡେ ସେଲିବ୍ରେସନ ଦେଖିଦିଅନ୍ତୁ ଆପଣ। Just see in the party office. କେହି ମାସ୍କ ପିନ୍ଧି ନାହାନ୍ତି, ଜଣେ ଦୁଇ ଜଣ ପିନ୍ଧିଛନ୍ତି। ମେରି ମେକିଂ ଚାଲିଛି। Blood donation camp, state BJD party office. ଆପଣମାନେ ସମସ୍ତେ ଏ କଥା ଦେଖନ୍ତୁ। ଏଇଟା ହେଇଗଲା ଆପଣଙ୍କୁ ଛଅଟା ମୁଁ ଦେଖେଇଲି ଷ୍ଟେଟ୍ ବିଜେଡି ପାର୍ଟି ଅଫିସର ଚିତ୍ର। ବହୁତ ଅଛି, ଛଅଟା ବାହାର କରିପାରିଲି, ସମୟ ନଥିଲା। ରାଜ୍ୟବ୍ୟାପୀ ଜନ ସଚେତନତା ଅଭିଯାନ ଗୋପ ଦେଖନ୍ତୁ ଏଠି ସୋଶାଲ ଡିଷ୍ଟାନ୍ସିଂ ନର୍ମସ୍ ଗୋପ ଭାୟୋଲେସନ। ସମୀର ଦାସ, ଆଦରଣୀୟ ସମୀର ଦାସ, ନାଁ ନେବାକୁ ମୁଁ ଭଲ ପାଉନାହିଁ, ଆମର ଗଣଶିକ୍ଷା ମନ୍ତ୍ରୀ ଆଦରଣୀୟ, ତାଙ୍କୁ କୋଭିଡ ହେଇଥିଲା, ୱିଦାଉଟ୍ ମାସ୍କ ଠିଆ ଅଛନ୍ତି। ମାସ୍କ ବି ପିନ୍ଧିଥାନ୍ତେ ବୁଝିପାରୁଥିଲି। ଦେଖନ୍ତୁ ଏଠି ଗୋଟିଏ, ତାଙ୍କୁ ଯିବାର ନଥିଲା, ଗଲେ, କିନ୍ତୁ ମାସ୍କ ତଳକୁ ଖସେଇ ଦେଇଛନ୍ତି, ସେଠି ଠିଆ ଅଛନ୍ତି, କେତେ ଲୋକଙ୍କୁ ଇନଫେକ୍ଟ କରୁଛନ୍ତି। ଦେଖନ୍ତୁ ଆପଣମାନେ କ'ଣ ଆକ୍ସନ୍ ନିଆଗଲା।
ସ୍ପ୍ରେଡର।
ସ୍ପ୍ରେଡର। ତାପରେ ମୁଁ ଚାରିଟା ଫଟୋ ଦେଖାଉଛି। ରେଲୱେ ଷ୍ଟେସନ ଭୁବନେଶ୍ୱର, ଦି ଜଣ ଆଦରଣୀୟ ଏମଏଲଏ ଅଛନ୍ତି ସେଣ୍ଟ୍ରାଲର, ନର୍ଥର। ଦେଖନ୍ତୁ ଏଇଟା ମାନନୀୟ ବିଧାୟକ ଚାନ୍ଦବାଲି, ତାଙ୍କର କାର୍ଯ୍ୟାଳୟ ଏଇଟା ଦେଖିଦିଅନ୍ତୁ, ଜନ୍ମଦିନ ତାଙ୍କର। ୟା ଛଡ଼ା ଆଜି ମୋତେ ମୋର କେତେ ଜଣ କହିଲେ, ଫଟୋ ଆସୁଛି, କ୍ୟାପ୍ଟେନ୍ ମିଶ୍ରା, ମାନନୀୟ ମନ୍ତ୍ରୀ ଶକ୍ତି, ତାଙ୍କର ଚାରିଟା ଫଟୋ କଳାହାଣ୍ଡି ଯାଇଥିଲେ ୱିଦାଉଟ୍ ମାସ୍କ। ସେ ଫଟୋଟା ଆପଣଙ୍କୁ ଆମେ ହ୍ୱାଟ୍ସଆପ୍ରେ ପଠେଇଦେବୁ, ଆସୁଛି, ଦେଖେଇଦେବି ବି। ଗୋଟିଏ ଭିଡ଼ିଓ ଅଛି, ଆପଣମାନେ ପାଇଯିବେ। ଭିଡ଼ିଓ ହେଉଛି ଯେଉଁଥିରେ କି ମାନନୀୟ ଶ୍ରୀ ପ୍ରତାପ ଜେନାଜୀ, ମାନନୀୟ ଶ୍ରୀ ଦେବାଶିଷ ସାମନ୍ତରାୟଜୀ ଅଛନ୍ତି। ପାର୍ଟି ମିଟିଂ ଚାଲିଛି ତିର୍ତ୍ତୋଲରେ।
ଯେଉଁ ପ୍ରକାର ହଙ୍ଗାମା ସେଠି ହେଲା, ତାର କ୍ଲିପିଂ ଆପଣମାନେ ନିଜର ମୋବାଇଲରେ ପାଇଯିବେ। ମୋତେ ଲାଗୁଛି 200-300 ଲୋକରୁ କମ୍ ନଥିବେ। ଧସ୍ତା ଧସ୍ତି, କେହି ମାସ୍କ ପିନ୍ଧି ନାହାନ୍ତି। ଭିଡ଼ିଓଟା ମୁଁ ବର୍ତ୍ତମାନ ଦେଖାଇ ପାରିବି ନାହିଁ, ଯେହେତୁ କାର୍ଯ୍ୟାଳୟ ମୋର ସିଲ୍ ଅଛି, ମୁଁ ବାହାରେ ବସିଛି, ନହେଲେ ମୁଁ ଭିଡ଼ିଓ ଦେଖାଇ ଦେଇଥାନ୍ତି। ହଙ୍ଗାମା ହେଇଛି, ମାଡ଼ଗୋଳ ଚାଲିଛି, ଦୁଇ ଜଣ ଆମର ନେତା ବସିଛନ୍ତି ଆଣ୍ଡ ବହୁତ ଲୋକ ଅଛନ୍ତି, କେହି ମାସ୍କ ପିନ୍ଧି ନାହାନ୍ତି and it is an absolute commotion. ବନ୍ଧୁଗଣ, ଓଡ଼ିଶା ରାଜ୍ୟରେ କାହିଁକି ଦୁଇଟା ଷ୍ଟାଣ୍ଡାର୍ଡ ଅଛି? ମୁଁ ଜଣେ ସାଂସଦ, ମୁଁ ଜଣେ ମହିଳା, କାମ କରିବାକୁ ଚାହୁଁଛି, ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, ଅଭିଯୋଗ ଶୁଣାଣି କରୁଛି। ଆନୁଆଲ ରିପୋର୍ଟ କାର୍ଡ଼ 55 ପୃଷ୍ଠାର ବାହାର କରିଛି। ଗୋଟିଏ ଇଚ୍ଛା ଅଛି, ଆର ବର୍ଷ 155 ପୃଷ୍ଠାର ଆନୁଆଲ ରିପୋର୍ଟ କାର୍ଡ଼ ବାହାରିବ। ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ୱାନ୍। ନମ୍ବର ଟୁ, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ୍ ବାହାର କରାଯିବ, ୟାଙ୍କୁ କେବେ ନୋଟିସ୍ ମିଳିବ ଆଉ ୟାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ? ଆଜି ଯଦି ଏଠି ନ୍ୟାୟ ହେଇଥାନ୍ତା, ଆଗ ବିଜେଡି ପାର୍ଟି ଅଫିସ ସିଲ୍ ହେଇଥାନ୍ତା, ତାପରେ ଏଠି ବିଏମସି ଆସିଥାନ୍ତା। ବିଜେଡି ପାର୍ଟି ଅଫିସ କେବେ ସିଲ୍ ହେବ? ମୋର ଗୋଟିଏ ପ୍ରଶ୍ନ, ବନ୍ଧୁଗଣ, କହିବାକୁ ଚାହୁଁଛି କିଛିଟା, ତାପରେ ମୁଁ ସେଇ କଥାକୁ ଆସିବି। ମୋର ଅନୁରୋଧ, ଧୈର୍ଯ୍ୟ ରଖିବେ, ଧୈର୍ଯ୍ୟ ରଖିବେ, ବିନମ୍ରତା ସହିତ କାମ କରୁଛି, କରୁଥିବି।